ବର୍ତ୍ତମାନ ସମୟର ସବୁଠାରୁ ତାଜା ଅପଡେଟ୍ ହେଉଛି ଅକ୍ଟୋବର 28 ତାରିଖ ଦିନ ଓଡ଼ିଶାକୁ ଛୁଇଁବ ବାତ୍ୟା କ୍ୟାଣ୍ଟ ଏବଂ ଏହା ବର୍ତ୍ତମାନ ସମୟରେ ଡିପ୍ ଡିପ୍ରେସନର ରୂପ ନେଇ ସାରିଥିବା ବେଳେ ଆଉ କିଛି ଘଣ୍ଟା ଭିତରେ ଏହା ସାଇକ୍ଲୋନିକ ଷ୍ଟର୍ମର ରୂପ ନେବ। ଏବଂ ସ୍କାଇମେଟ୍ ଏକ ଆନ୍ତର୍ଜାତୀୟ ପାଣିପାଗ ସଂସ୍ଥା ଯାହା ଆକଳନ କରିଛି 28 ତାରିଖ 28 ଅକ୍ଟୋବର ଦିନ ଏହା ସ୍ଥଳଭାଗକୁ ଛୁଇଁବ ଏବଂ ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ନିକଟରେ ଏହା ସ୍ଥଳଭାଗରେ ମାଡ଼ ହେବା ନେଇ ଖବର ସାମ୍ନାକୁ ଆସିଛି। ବର୍ତ୍ତମାନ ସମୟରେ ସ୍କାଇମେଟ୍ର ସବୁଠାରୁ ତାଜା ଅପଡେଟ୍ ହେଉଛି ପୁଣି ଅକ୍ଟୋବର ମାସରେ ବାତ୍ୟା ଆସିବାକୁ ଯାଉଛି। ଭାରତୀୟ ପାଣିପାଗ ବିଭାଗ ଏବଂ ଆଞ୍ଚଳିକ ପାଣିପାଗ କେନ୍ଦ୍ର କହୁଛନ୍ତି ଆସନ୍ତା 24 ଘଣ୍ଟା ମଧ୍ୟରେ କ୍ୟାଣ୍ଟ ବର୍ତ୍ତମାନ ଯାହା ଡିପ୍ ଡିପ୍ରେସନ ରୂପରେ ଅଛି ତାର ଗତିପଥ ନେଇ ସ୍ପଷ୍ଟ ସୂଚନା ମିଳିପାରିବ। କିନ୍ତୁ ଯାହା ପ୍ରାଥମିକ ଆକଳନ କରାଯାଉଛି, ଇଏ ଭାରତୀୟ ପାଣିପାଗ ବିଭାଗର ମଧ୍ୟ ଆକଳନ କି କ୍ୟାଣ୍ଟ ଓଡ଼ିଶା ମୁହାଁ ହେବାର ସମ୍ଭାବନା ରହିଛି। ମିଆଁମାର ଠାରୁ ଏହା ଓଡ଼ିଶା ମୁହାଁ ହୋଇପାରେ। ଏବଂ ସେପଟେ ଆନ୍ତର୍ଜାତୀୟ ପାଣିପାଗ ଅନୁସନ୍ଧାନ ସଂସ୍ଥା ସ୍କାଇମେଟ୍ର ଆକଳନ କହୁଛି ଓଡ଼ିଶାରେ ଅକ୍ଟୋବର 28 ତାରିଖ ଦିନ ହିଟ୍ କରିବ ସାଇକ୍ଲୋନ କ୍ୟାଣ୍ଟ। ଚଳିତ ବର୍ଷର ପ୍ରଥମ ସାମୁଦ୍ରିକ ଝଡ଼ କ୍ୟାଣ୍ଟ ଯାହା ଅକ୍ଟୋବର 21 ତାରିଖରେ ସୃଷ୍ଟି ହୋଇଥିଲା ଏବଂ ଅକ୍ଟୋବର 21 ତାରିଖରେ ଲଘୁଚାପରୁ ଏହା ଘୂର୍ଣ୍ଣିଝଡ଼ର ରୂପ ନେଲା ଏବଂ ଆଜି ଅପରାହ୍ନ ସୁଦ୍ଧା ଏହା ଡିପ୍ ଡିପ୍ରେସନର ରୂପ ନେଇସାରିଛି। ତେବେ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ସାଇକ୍ଲୋନ କ୍ୟାଣ୍ଟ ଏବଂ ଏହା ଅକ୍ଟୋବର 28 ତାରିଖରେ ଓଡ଼ିଶାର ସ୍ଥଳଭାଗରେ ଲ୍ୟାଣ୍ଡଫଲ୍ କରିବ। କିନ୍ତୁ ଅକ୍ଟୋବର 27 ତାରିଖ ସନ୍ଧ୍ୟାରୁ ବର୍ଷାର ପରିମାଣ ବଢ଼ିପାରେ। ପ୍ରଭାବର ପରିମାଣ ଯଦି ଦେଖିବା ଅକ୍ଟୋବର 26 ତାରିଖରୁ ହିଁ ଓଡ଼ିଶାରେ ଏହାର ପ୍ରଭାବ ଅନୁଭୂତ ହେବା ନେଇ ଆକଳନ କରାଯାଉଛି। ଆମ ସହିତ ସ୍ପେଶାଲ ରିଲିଫ କମିଶନର ଶ୍ରୀଯୁକ୍ତ ପ୍ରଦୀପ୍ତ ମହାପାତ୍ର ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ବର୍ତ୍ତମାନ ସମୟରେ ସ୍କାଇମେଟ୍ର ଆକଳନ, ଭାରତୀୟ ପାଣିପାଗ ବିଭାଗର ଆକଳନ ପୁଣି ଏକ ବାତ୍ୟାର ଆଶଙ୍କା ବଢ଼ାଇ ଦେଇଛି। ଏଭଳି ସ୍ଥିତିରେ ରିଲିଫ ପାଇଁ, ଇଭାକୁଏସନ ପାଇଁ କଣ ବ୍ୟବସ୍ଥା କରାଯାଇଛି, କଣ ପୂର୍ବ ପ୍ରସ୍ତୁତି ରହିଛି?
ଏକ୍ସାଇଟେଡ ହବାର କିଛି ନାହିଁ, କାରଣ ଯାହା ପାଣିପାଗ ବିଭାଗର ଯାହା ସୂଚନା ଆସିଛି, ସେଟା ମାୟାମାର ଆଡକୁ ଗତି କରୁଛି, ରିକଭର କରିବ ବୋଲି ସେମାନେ ପ୍ରେଡିକ୍ସନ କରୁଛନ୍ତି। ରିକଭର କଲେ ସେଟା ଓଡ଼ିଶା ଉପକୂଳକୁ 27 ତାରିଖ ଆଡକୁ ଆସିବ ଏବଂ ତାପରେ ବଙ୍ଗାଳ ଉପରେ ପ୍ରବେଶ କରିବ। This is a one of the model. କାଲି ତାର ପ୍ରକୃତ ସ୍ଥିତି ଜଣା ପଡିବ। ଆମେ ସମସ୍ତେ ୱାଚଫୁଲ ଅଫ the situation ଆଉ ପ୍ରସ୍ତୁତି ତ ସରକାରଙ୍କର ସବୁବେଳେ ଅଛି, କାରଣ ଅକ୍ଟୋବର ମାସଟା ସାଇକ୍ଲୋନ ମାସ। ଆମର ମାସେ ତଳେ ଚିଫ ସେକ୍ରେଟାରୀ ବୈଠକ ନେଇଥିଲେ, ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତି ଅଛି। ତେଣୁ କୌଣସି ପ୍ରକାର ପ୍ୟାନିକ କ୍ରିଏଟ କରିବାର ବର୍ତ୍ତମାନ ନାହିଁ। ତାର ପ୍ରକୃତ ଗତି ଜଣାପଡିଲା ପରେ ଯଦି ଓଡ଼ିଶା କୂଳକୁ ଆସିବ, ସବୁ ପ୍ରକାର ପ୍ରିପାରେସନ ଅଛି ଆମର। ପ୍ରଥମ କଥା, ଖାଲି ଗୋଟିଏ ସୂଚନା ଆମେ ଦବୁ ଯେ ଯୋଉ ଚାଷୀମାନେ ଏବେ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ଧାନ କଟାକଟି କରିଥିବେ କି ଧାନ କାଟିବା ପାଇଁ ରଖିଥିବେ ପ୍ଲାନ, ତାକୁ 27 ତାରିଖ ଭିତରେ କାଟିକି ତାଙ୍କ ଘରକୁ ନେଇକି ଖଳାରେ ତାକୁ ଗଦେଇକି ଘୋଡାଘୋଡି କରିଦେବେ, ଯେମିତି ବିଲରେ ଛାଡିବନି, ଯାହାଦ୍ୱାରା କି ଯଦି ବର୍ଷା କିଛି ହେଲା ଧାନ ଗୁଡିକ କ୍ଷତି ହବାର ଅଛି। ଆଉ ଯୋଉଟା ଷ୍ଟାଣ୍ଡିଂ କ୍ରପ୍ ଥିବ ତାକୁ ଛାଡି ଦେଇଥିବେ ସେମିତି। ଯାହା ଜଣା ପଡୁଛି ତାର ପ୍ରକୃତ କେତେ ବେଗରେ ଆସିବ, କୋଉ ଆଡେ ଯିବ, these are all different models of IMD. ସେଟା ପ୍ରକୃତ କାଲି ଜଣା ପଡିବ କୋଉ ପଟୁ ଯାଉଛି, କୁଆଡେ ଯାଉଛି।
ନିହାତି ଭାବରେ ଶ୍ରୀଯୁକ୍ତ ମହାପାତ୍ର, ଆଇଏମଡି ମଧ୍ୟ କହୁଛି ଯଥେଷ୍ଟ ସମ୍ଭାବନା ରହିଛି ଏବଂ ସ୍କାଏମେଟ୍ ଆଉ ଏକ ଆନ୍ତର୍ଜାତୀୟ ପାଣିପାଗ ସଂସ୍ଥା ଯାହା ସୂଚନା ଦେଇଛି ଅକ୍ଟୋବର 28 ତାରିଖ ଦିନ ଏହା ଓଡ଼ିଶାର ସ୍ଥଳଭାଗରେ ହିଟ୍ କରିବ। ଏଭଳି ସ୍ଥିତିରେ ମତ୍ସ୍ୟଜୀବୀମାନଙ୍କ ପାଇଁ, ସମୁଦ୍ର ଅଞ୍ଚଳରେ ବସୁଥିବା ଲୋକମାନଙ୍କ ପାଇଁ କୌଣସି ସତର୍କତା ସୂଚନା ଦେବେ କି ବା ପରାମର୍ଶ ଦେବେ କି?
ନାଇଁ, see, these are all model. Skymet ଯୋଉଟା ଦଉଛି, ଆଇଏମଡି ଦଉଛି, ସେଟା ଡିଫରେଣ୍ଟ ମଡେଲ। ସେଟାର ପ୍ରକୃତ ବର୍ତ୍ତମାନ ଆଜି ବର୍ତ୍ତମାନ ସ୍ଥିତି ଅନୁସାରେ ଏଇଟା ମାୟାମାର ଆଡକୁ ଗତି କରୁଛି। ଅନଲେସ୍ ଇଟ୍ ରିକର୍ଭ, ସେଟା ରିକର୍ଭ କରିବ 25 ତାରିଖ ଆଡକୁ। ରିକର୍ଭ କଲା ପରେ whether it will go to West Bengal or Odisha କି South Odisha, North Andhra Pradesh, it is all prediction. There are various model. କିନ୍ତୁ ତାକୁ ଆଖି ଆଗରେ ରଖି ଓଡ଼ିଶା ସରକାରଙ୍କ ତରଫରୁ ସମସ୍ତ ପ୍ରକାର ପ୍ରସ୍ତୁତ ରହିଛି। ତେଣୁ these models, we need not worry, these are various models. କାଲି ଆହୁରି ତାର ପ୍ରକୃତ ଚିତ୍ର ଜଣାପଡିବ କୋଉଆଡେ ଯାଉଛି। ଜଣାପଡିଲା ପରେ ଆମର ସମସ୍ତ ପ୍ରସ୍ତୁତି ଅଛି। ଦରକାର ପଡ଼ିଲେ ଯାହା ରିଲିଫ, ରିହାବିଲିଟେସନ, ଇଭାକୁଏସନ ସବୁ ପାଇଁ ବନ୍ଦୋବସ୍ତ କରାହେଇଛି। ଦରକାର ପଡ଼ିଲେ କରିବୁ। Don't want to create unnecessary panic, କାରଣ ଏ ବିଷୟରେ ଆମେ 4-5 ଦିନ ହେଲା ସବୁ ପ୍ରକାର ଖବର ପାଉଛୁ।
ନିହାତି ଭାବରେ ଆଜ୍ଞା, ନିହାତି ଭାବରେ ଲୋକେ ଆତଙ୍କିତ ହେବାର କିଛି ଆବଶ୍ୟକତା ନାହିଁ, କିନ୍ତୁ ଆଶା କରି
Thank you very much. କୌଣସି ଆତଙ୍କ ବର୍ତ୍ତମାନ ଆତଙ୍କିତ ହବାର ନାହିଁ। ଯାହା ଆସିବ ନିଶ୍ଚୟ ସମସ୍ତଙ୍କୁ ସୂଚନା ଦିଆଯିବ। ସରକାରଙ୍କ ପ୍ରସ୍ତୁତି ସବୁ ରେଡି ଅଛି, କିଛି ସେଥିରେ ବ୍ୟସ୍ତ ହବାର।
କେବଳ ଏତିକି ଆପଣ କହିପାରିବେ କି, ଶେଷ ମୋର ପ୍ରଶ୍ନ ରହିବ ଯେ ଫାଇଲିନ ସମୟରେ ମଧ୍ୟ ଯେଉଁଭଳି ଢଙ୍ଗରେ ପୁରା ପ୍ରସ୍ତୁତି କରିଥିଲେ ଓଡ଼ିଶା ସରକାର, ଯଦି କୌଣସି ଇଏ ତ ସାଧାରଣ ବାତ୍ୟାର କଥା, ସେତେବେଳେ ତ ମହାବାତ୍ୟା କଥା ଆସିଥିଲା, ସାଧାରଣ ବାତ୍ୟାରେ ମଧ୍ୟ ସବୁ ଅସ୍ଥାୟୀ ଗୃହ ଠାରୁ ଆରମ୍ଭ କରି ବିଦ୍ୟୁତ ଯୋଜନା, ବିଦ୍ୟୁତ ବିଭାଗ ଠାରୁ ଆରମ୍ଭ କରି ରିଲିଫ, ଇଭାକୁଏସନ ସବୁ ପାଇଁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ।
ସମ୍ପୂର୍ଣ୍ଣ ପ୍ରସ୍ତୁତ। ମୁଁ ଏଇଟା ସମସ୍ତଙ୍କୁ ଆଶ୍ୱାସନ ଦଉଛି, ରାଜ୍ୟ ସରକାରଙ୍କ ତରଫରୁ ସବୁ ବିଭାଗର ଯାହା ଯାହା ବନ୍ଦୋବସ୍ତ କରିବା କଥା, everything is in readiness. The standard operating procedure ଆମର ବି କରାହେଇଛି। It will just take us 12 hours to activate the entire system, ଯଦି ଆମେ ଜାଣିବୁ ଯେ ଏଇଟା ଓଡ଼ିଶା କୂଳକୁ ଆସୁଛି ବୋଲି।